ଏନ୍ତା ସାଦା ରାହାଡି ଡାଲି ବନେଇକିରି ଥରେ ଖାଇ ଦେଖୁନ୍। ଆଉ ଏଇଟା ବିଗିନର୍ସ ମାନଙ୍କର ଲାଗି, ଯେନ୍ମାନେ ପହିଲା ପହିଲା ରାନ୍ଧି ଶିଖୁଥିବେ ସେମାନଙ୍କର ଲାଗି ବହୁତ ସୁବିଧା ଏ, ଆଉ ବନାବାଟା ବି ବହୁତ ସୁବିଧା ଏ, ବହୁତ ଜଲ୍ଦି ହେସି ଆଉ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ମୁଁ ଚାଲୁନ୍ ଶିଖ୍ମା। ମୁଇଁ ନେଇଛେଁ 3 ମୁଠା ରାହାଡି ଡାଲି ଆଉ ତାକେ ଦୁଇଥରରୁ ତିନି ଥର ଧୋଇକି ଥୋଇ ଦେଇଛେଁ। ତାପରେ ଗୋଟେ ପ୍ରେସର୍ କୁକର୍ ଗ୍ୟାସ୍ରେ ବସେଇଦେଲି ଆଉ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ତାପରେ ହାଫ୍ ଚାମଚ ହଳଦୀ ଦେଇଦେଲି, ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଯେତ୍କି ଡାଲି ଥିଲା ହେବା। ତାପରେ ଯେନ୍ ଡାଲି ଧୋଇକି ରଖିଥିଲା ସେଟାକେ ଲଗେଇଦେମା ଆଉ ତାର୍ କଭର୍ ଦେଇକିରି 3ରୁ 4ଟା ସିଟି ମାରବାର୍ ଲାଗି ଛାଡ଼ିଦେମା ମିଡ଼ିୟମ୍ ଫ୍ଲେମ୍ରେ। 3ରୁ 4ଟା ସିଟି ମାରି ସାରିଲା ପରେ ଆମେ ତାକେ ଛାଡ଼ିଦେମା ଗ୍ୟାସ୍ ରିଲିଜ୍ ହେବାର୍ ଲାଗି। ଗ୍ୟାସ୍ ରିଲିଜ୍ ହେଇ ସାରିଲା ପରେ ଦେଖୁନ୍, ଦେଖଉଛେଁ କେନ୍ତା ସିଝିଛେ, ପୁରା ପରଫେକ୍ଟ, ବହୁତ ବଢ଼ିଆ ସିଝିଛେ। ଏନ୍ତା ସିଝବାର୍ କଥା, ଏଥିରୁ ବେଶୀ ବିଲବାର୍ କଥା ନୁହେଁ। ତାପରେ ଗ୍ୟାସ୍ରେ ଗୋଟେ କରେଇଟେ ବସେଇଦେଲି ଆଉ କରେଇରେ ସୋରିଷ ତେଲ 2 ଚାମଚ ଦେଇଦେମା। ଆଉ ତେଲ ଗରମ ହେଇଗଲା ପରେ ସେଥିରେ ହାଫ୍ ଚାମଚ ଗୋଟା ସୋରିଷ ଆଉ ହାଫ୍ ଚାମଚ ଗୋଟା ଜିରା ଦେଇଦେମା। ଏଟା ଫୁଟିଗଲା ପରେ ଭଲ ଭାବେ ଫୁଟିଯିବା। ସୋରିଷ ଯେନ୍ତା ଫୁଟବାର୍ କଥା, ନହେଲେ କଞ୍ଚା ଥିଲେ ଭଲ ନାଇଁ ଲାଗେ ଖାଇବାର୍ ଲାଗି। ତାପରେ ଗୋଟେ ଶୁଖା ମିର୍ଚା ମୁଇଁ ଦୁଇ ଖଣ୍ଡ କରିକି ଦେଇ ଦଉଛେଁ, ଆପଣମାନେ ଅଧିକା ବି ଦେଇପାରିବେ। ଆଉ ଗୋଟେ ଛୋଟଟେ ଉଲିମି କାଟିକିରି ରଖିଥିଲି ଛୋଟ ଛୋଟ ଖଣ୍ଡ କରି, ତାକେ ଦେଇଦେମି ଆଉ ଉଲିକେ ଭଲ କରି ଭାଜମା। ବହୁତ ବେଶୀ ଲାଲ ନାଇଁ କରୁ, ଯେନ୍ତା ବ୍ରାଉନ୍ ବ୍ରାଉନ୍ ହେବା ହେନ୍ତା ଭାଜମା ତାକେ। ଆଉ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧମା। ଆଉ ଏବେ ମୁଇଁ ଗ୍ୟାସ୍ର ଫ୍ଲେମ୍କେ ସିମ୍ କରିଦେଇଛେଁ ଆଉ ସେଥିରେ ମେରସିଙ୍ଗା ପତର 5ରୁ 7ଟା ଦେଇଦେଇଛେଁ, ଗୋଟେ ଡଣ୍ଠଲ ତାର୍ମାନେ, ଆଉ ତାକେ ଭାଜି ନେଇଯାଉଛେଁ। ଆଉ ଦେଖୁନ୍, ଏନ୍ତା ଭାଜବେ, ଏନ୍ତା ବ୍ରାଉନ୍ ହେଇଥିବା, ଏତ୍କି ହେବା। ତାପରେ ଏଟାକେ ଆମେ ଡାଲିରେ ପରଜିମା। ଡାଲିକେ ଏଥିରେ ନାଇଁ ରୁକୁ, ଏଟାକେ ଡାଲିରେ ପରଜି ଦେମା। ଏଟାକେ ସିଝାବାର ନାଇଁନ ଆମକୁ ଡାଲି ଦେଇକିରି କି ପାଣି ଦେଇକିରି, ସିଧା ପରଜି ଦେବାର ଅଛେ। ତାପରେ ଯେନ୍ଟା ରହିଗଲା ଏଥିରେ ଟିକେ ବାକି ଡାଲି ଦେଇକି ସାଙ୍ଗେ ସାଙ୍ଗେ ଫେର୍ ବେଶୀ ଡାଲିରେ ତାକେ ମିଶେଇଦେମା। ଟିକେ ଡାଲି ଦେଇକି ଦେଖୁନ୍, ଗୋଟେ ଅନକା ଡାଲି ଦେଇଦେଲି ଆଉ ତାକେ ପ୍ରେସରରେ ମୁଇଁ ଦେଇଦେମି। ତ ରେଡ଼ି ହେଇଗଲା ଆମର୍ ସାଦା ଡାଲି, ରାହାଡି ଡାଲି, ହରଡ଼ ଡାଲି। ଆଉ ଏଇଟା ଖାଇବାର୍ ଲାଗି ଭାତ ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି। ତ ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକି ଜଣାବେ। ଯଦି ଭଲ୍ ଲାଗଲା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନେଇଯିବ ମୋର୍ ଚ୍ୟାନେଲ୍କେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା। ହେବା ଥରକେ ନମସ୍କାର, ଟେକ୍ କେୟାର।